ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଦୟାରୁ ସମସ୍ତେ ଭଲସେ ଥିବେ, ଠିକ୍ସେ ଥିବେ। ଆଉ ନୂଆ ହେଇକରି ଯେନ୍ମାନେ ଆମର ଚ୍ୟାନେଲ୍କେ ଭିଜିଟ୍ କରିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ କରୁଛେଁ। ପୁରୁଣାମାନଙ୍କୁ ବହୁତ ସାରା ଧନ୍ୟବାଦ ଦଉଛେଁ। ଏନ୍ତା ମୋତେ ଆଗକେ ସବୁଦିନ ସପୋର୍ଟ କରୁଥିବେ। ଆଉ ଏ ଭିଡ଼ିଓ ଆଜି ରହୁଛେ ଦିନ ମଙ୍ଗଳବାର, ତାରିଖ ହେଲାନ 11 ମେ, ଆଉ ଟାଇମ୍ ଇହାଦେ ହଉଛେ 7 ବଜିଛେ। ତ ମୁଇଁ ସେଥିର୍ଲାଗି ଗୁଡ଼୍ ମର୍ଣ୍ଣିଂ କହିଲି। ଆଉ ଏ ଭିଡ଼ିଓଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ। ବହୁତ ଦିନ ହେଇଗଲାନ ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେୟାର କରି ନାଇଁ ପାରିଥାଇ। ଆଉ ଏଇଟା ହଉଛେ ସକାଳ ବେଲି ଟାଇମ୍। ସକାଳ ବେଲି ବୋଇଲେ ବି 10 ବଜି ଯାଇଥିଲାନ। ଭାତ ଓହ୍ଲେଇ କରି ଦେଲ୍ ହେଇକରି ଇଟା ନିକେ ସୋୟା ବଡ଼ି ଆପଣମାନଙ୍କୁ ମୁଇଁ କେନ୍ତା କରି ରାନ୍ଧସି ଯେ ସେୟାର କରୁଛେଁ, ଆପଣମାନେ ଦେଖୁନ୍। ମୁଇଁ ମୋର୍ ତରିକାରେ ସାଧା ସିମ୍ପଲ୍ ଦେଶୀ ଷ୍ଟାଇଲ୍ରେ ରାନ୍ଧୁଛେଁ, ବେଶୀ କିଛି ନାଇଁ ଦେବାର୍ ହେନ୍ତା। ଆଉ ଏଇଟା ଫାଷ୍ଟ ସୋୟା ବଡ଼ିକେ ଗରମ ପାନି ବତରେଇ ଦେଲି ଆଉ ସଫା କରି କରି ତିନି ଚାରି ବୁଲ୍ ଧୋଇ ନେଇଛେଁ। ତିନି ଚାରି ବୁଲ୍ ଧୋଇ ଧୁଆ ସାରିଲା ପରେ ତାପରେ କଢ଼େଇ ଗରମ କରି କରି ଏତୁ ତେଲ୍ ଦେଇ ନେଇଛେଁ। ତେଲ୍ ଦେଇ ସାରିଲା ପରେ ସୋୟା ବଡ଼ିକେ ଲାଲ୍ ହେବାର୍ ଯାଏ ଭାଜି ଦେଇଛେଁ। ଆଉ ଟିକେ ଟିକେ ପୁଡ଼ିଗଲା ଟାଇପ୍ର ହେଇଛେ। କାଁ କରିକି ମୁଇଁ କଢ଼େଇ ଛାଡ଼ି ଦେଇଥିଲି ଆଉ କେଁ କାମ୍ ପଡ଼ଲା ଟିକେ ଯେ ବାହାର ଆଡ଼େ ପଲେଇ ଆସିଥିଲି, ବାହାର ଆଡ଼େ ମାନେ ବାରଣ୍ଡା ନିକେ, କିଚେନ୍ ଘରନୁ। ତ ସେଥିର୍ଲାଗି ଟିକେ ବି ପୁଡ଼ଲା ଟାଇପ୍ର ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଫେର୍ କଢ଼େଇ ବସେଇଛେଁ। କଢ଼େଇ ବସେଇ ସାରିଲା ପରେ ଏତୁ ଫେର୍ ତେଲ୍ ଦେମି। ତେଲ୍ ଦେଇ ସାରିଲା ପରେ ଏତୁ ପିଆଜ ଟିକେ ଲଗାବାର୍ କଥା, କିନ୍ତୁ ମୁଇଁ ମସଲାରେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି ପିଆଜଟା। ଆଉ ଭାଜିଥିଲେ ବଢ଼ିଆ ହେଇଥିତା ଯେ ମୁଇଁ ଆଉ ନା ଭାଜେନ, ମସଲାରେ ତ ଦେଇଛେଁ ବୋଇଲି ଆଉ ନା ଭାଜି। ଆଉ ଏଇଟା ଦେଖୁନ୍, ତେଲ୍ ଦେଇନେଲି, ସୋରଷୋ ଦେଇନେଲି ଆଉ ତାପରେ ମୁଇଁ ଏତୁ ମସଲା ଲଗେଇଦେମି। ମସଲା ଲଗେଇଦେଲି। ମସଲା ଲଗେଇ ସାରିଲା ପରେ ତାପରେ ପାତଲଘଣ୍ଟା ଭଲସେ ଭାଜି ହେଇଗଲା କି ମସଲା ଟିକେ, ତାପରେ ପାତଲଘଣ୍ଟା ଲଗେଇଦେଲି। ପାତଲଘଣ୍ଟା ଲଗେଇ ସାରିଲା ପରେ ତାପରେ ନୁନ୍ ଟିକେ ଦେଇନେଲି। ପାତଲଘଣ୍ଟା ଛୋଟ ଛୋଟ ପିସ୍ କରି କାଟି ନେଇଥିଲେ ଠିକ୍ ହେଇଥିତା, କିନ୍ତୁ ମୁଇଁ ହାତେ ଇଏ କରିଦେଲି, ତ ବଡ଼ ବଡ଼ ପିସ୍ ଅଛେ, ତ ସେଥିର୍ଲାଗି ଟିକେ ଠେସି ଦଉଛେଁ, ଜଲ୍ଦି କଲା ବିଲବା ଆଉ ମସଲା ସାଙ୍ଗେ ମିକ୍ସ ହେବା ବୋଲିକରି। ଆଉ ଏଇଟା ଭଲସେ ଘାଣ୍ଟି ସାଣ୍ଟି ନେମି। ଆଉ ତାପରେ ହେଇଗଲେ କି ତାପରେ ଏଇତୁ ଲଗାମି ଆଲୁ। ଆଲୁ ଲଗେଇ ସାରିଲା ପରେ ଫିର୍ ଟିକେ ହେନ୍ତା ଭାଜି ହେଇଦେମି। ଭାଜି ହେଇ ସାରିଲା ପରେ ତାପରେ ଲଗାମି ସୋୟା। ସୋୟା ଲଗେଇ ସାରିଲା ପରେ ଗରମ ପାଏନ୍ ଟିକେ ଦେଇଦେମି। ଗରମ ପାଏନ୍ ଟିକେ ଦେଇଦେଲେ ତାପରେ ଏଇଟା ଶୁଖା ନାଇଁ କରେ, ତାର୍ ମାନେ ଝୋଲ୍ ଟାଇପ୍ର, ଚପଚପା ଟାଇପ୍ର କର୍ମି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ବୋଧେ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ ଏଇଟା, ମୁଇଁ ଆଗରୁ ସେୟାର ନାଇଁ କରି ବାଗିର୍ ଲାଗୁଛେ, ତ ଭାବିଲି ଟିକେ ସେୟାର କରିନୁ। ଏନ୍ତି କରି ରାନ୍ଧସି ମୁଇଁ ସାଧା, ପୁରା ସାଧା ଏ, ଆମର୍ ଦେଶୀ ତୁନ୍, ତାର୍ ମାନେ ଦେଶୀ ଷ୍ଟାଇଲ୍ରେ ରାନ୍ଧିଛେଁ। ତ ଦେଖୁନ୍, ଏଇଟା ହେଇଗଲା, ମସଲା ଭାଜି ହେଇଗଲାନ। ତ ଇହାଦେ ମୁଇଁ ଲଗାମି ଆଲୁ।
ଆଲୁ ଲଗେଇକରି ତାପରେ ଏଇଟା ସୋୟା ବଡ଼ିକେ ଲଗେଇ ଦଉଛେଁ, ଭାଜି କରି ଯେନ୍ ରଖିଥିଲି ଏଇଟା। ଆଉ ମିଟ୍ ମସଲା ବି ଟିକେ ପକେଇ ଦେଇଛେଁ। ମିଟ୍ ମସଲା ଟିକେ ପକେଇଦେଲେ ବି ଟିକେ ଭଲ୍ ଲାଗ୍ସି, ତାର୍ ସ୍ୱାଦିଷ୍ଟ ଟିକେ ବଢ଼ି ଯାଏସି। ତ ମିଟ୍ ମସଲା ବି ଟିକେ ପକେଇଦେଲି। ଆଉ ତାପରେ ଏଇତୁ ନେଇକେ ଗରମ ପାଏନ୍ ଟିକେ ଦେଇନେମି। କଞ୍ଚା ପାଏନ୍ ଦେଲେ ଭଲ୍ ନାଇଁ ଲାଗେ। ଯେହେତୁ ସୋୟା ବଡ଼ି ଟିକେ ଭାଜିଛୁଁ ବେଲେ ବେଶୀ ଭଜା ନାଇଁ ଲାଗେ, ଆଉ ମିକ୍ସ କରି କରି ପାଏନ୍ ଟିକେ ଦେଇନେଲେ ହେଇଗଲା। ତାପରେ ଟିକେ ବେରି ଫୁଟିଯିବା କି ଓହ୍ଲେଇ ଦେଲେ ହେଇଗଲା। ଏଇଟା ଦେଖୁନ୍, ଏଇଟା ସର୍ଟ ପ୍ୟାନ୍ ରଖିଥିଲି, ଯେନ୍ଟାକି ଗରମ କରି କରି ରଖିଥିଲି ପ୍ୟାନ୍। ଆଉ ତଲି ତାର୍ ମାନେ ତଲେ ଟିକେ ଟିକେ ଲାଗ୍ଲା ବାଗିର୍ ହେଇଯାଇଥିଲା ହେଟା ବେଲେ ଟିକେ କାଢ଼ି ଦଉଥିଲି। ଆଉ ବେଶୀ ପ୍ୟାନ୍ ନାଇଁ ଦିଏ, ଚପଚପା ଟାଇପ୍ର କର୍ମି। ସୋୟା ବଡ଼ି ହେଇଗଲା, ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇନ। ତାର୍ ମାନେ ଫୁଟି ସାରିଲା ପରେ ତାପରେ ଉଲଚି ଦେଲି ଆଉ ଉଲଚିକି ରଖିଦେଲି। ଆଉ ତାପରେ ଏଇଟା ଫେର୍ କଢ଼େଇକେ ଗରମ କରୁଛେଁ। ଆଉ ଇ କଢ଼େଇରେ ଭାଜିଲେ ନେଇକେଁ ଭଲ୍ ଲାଗ୍ସି, ଭଜା ଭାଜିଲେ କମ୍ ତେଲ୍ ବି ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଉ ଆର କଢ଼େଇମାନଙ୍କୁ ଟିକେ ପୁଡ଼ି ଯାଏସି, ତ ସେଥିର୍ଲାଗି ଇତୁ ଫେର୍ ଉଲଚି ନେଇଛେଁ ତୁନ୍କେ ଆଉ ଇତୁ ହିଁ ଏଇ କଢ଼େଇତୁ ହିଁ ରାନ୍ଧୁଛେଁ। ଆଉ ଭେଣ୍ଡି ଭାଜ୍ମି, ଯେନ୍ଟାକି ତେଲେ ସୁର୍ଷୋ ମିର୍ଚା ଦେଇକରି ଭାଜ୍ମି, ମସଲା ନାଇଁ ଦିଏଁ। ମସଲା ଦେଲେ, ସୁର୍ଷୋ ମସଲା ଦେଲେ ଭଲ୍ ଲାଗ୍ସି। କଡି କି ପାତଲ୍ଘଣ୍ଟା ଦେଇକରି ରାନ୍ଧବ ବେଲେ ଭେଣ୍ଡି ଖଟା କଲେ ବି ଭଲ୍ ଲାଗ୍ସି, ଆଉ ଭେଣ୍ଡି କଡି ସୁର୍ଷୋ ମସଲାରେ ଭାଜ୍ଲେ ବି ଭଲ୍ ଲାଗ୍ସି, ଯେନ୍ଟାକି ଚପଚପା ଟାଇପ୍ର ଥିଲେ। ତ କିଛି ନି, ବସ୍ ଖାଲି ସୁର୍ଷୋ ଟିକେ ଆଉ ମିର୍ଚା ଟିକେ ଦେଇକରି ଭାଜି ନେମି ତେଲେ, ହଲ୍ଦି ଗୁଣ୍ଡା ଟିକେ ଦେଇକରି। ଏଇଟା ଦେଖୁନ୍, ତେଲ୍ ଦେଇକରି ସୁର୍ଷୋ ଦେଇନେଲିନ। ଦେଇ ସାରିଲା ପରେ ଭେଣ୍ଡି କାଟ୍ଲା ବେଲ୍କେ ନେଇକେ ସେତୁ କଞ୍ଚା ମିର୍ଚାକେ କାଟି ଦେଇଛେଁ। ମିର୍ଚା ଆଉ ଅଲଗା ନ ଲଗେଇ ହେଇ ଭେଣ୍ଡି ତୁ ହିଁ ଲଗେଇ ଦେଇଛେଁ। ତ ହେଇତୁ ହିଁ ଭାଜି ହେଇଯିବା। ଆଉ ତାପରେ ଏଇତୁ ନୁନ୍ ଟିକେ ହଲ୍ଦି ଟିକେ ଦେଇକରି 4-5 ମିନିଟ୍ ବାଗି ଭାଜିଦେମି ପୁରା ଲୋ ଫ୍ଲେମ୍ରେ। ତ ଟିକେ ବି ହଲ୍ଦି ଦେମି, ବେଶୀ ନାଇଁ ଦିଏ। ଆଉ ଏଇଟା ଦେଖୁନ୍, ବେଲାନ୍କେ ସମସ୍ତେ ଖାଇସାରି ନେଇଥିଲେ ନ, ରାନ୍ଧି ବାଢ଼ି ସାରିଲି, ଖୁରିକିନା ମଜା ଘଷା ପାଏନ୍ ଫେର୍ ଦୁଇ ବାଲ୍ଟିନ୍ ଆନି ଆସିଲି। ଆଉ ସମସ୍ତେ ଖାଇସାରିଥିଲେ ନ, ଏକଲା ମୁଇଁ ଖାଇବାର୍କେ ଥିଲି। ଆଉ ଏଇଟା ମୁଇଁ ଖାଉଥିଲି ଆଉ ହେପି ପାଏନ୍ ବର୍ଷୁଛି ମା ଦିଅ, ଭିଡ଼ିଓ କର୍ମା ଟିକେ ବୋଇଲା। ଆଉ ଏଇଟା ଭିଡ଼ିଓ କରି ଯାଇଥିଲା ହେପି କି ନିପି କେ ଜଣେ ଆନ୍, ମୁଇଁ ସୋର୍ ନା କରବାର୍ ହେଇଥିଲି। ତ ପେନ୍ ବହୁତ ବର୍ଷା ହେଲା, ବହୁତ ତାର୍ ମାନେ କରା ବି, ତାର୍ ମାନେ ଏଇଟା କରା ବି ବର୍ଷି ସାରିଥିଲାନ ଏତେ ବେଲକେ। ବହୁତ କରା ବି ବର୍ଷା ହେଲା ଆଉ ପେନ୍ ବି ଆଉ ପବନ ଧୁକା ଏତେ ଜୋରସେ ଯେ ପୁରା କହନେନ। ବହୁତ ବର୍ଷା ହେଲା, ବହୁତ ବେଲେ ବହୁତ। ତାର୍ ମାନେ ଆଡ଼ବେଷ୍ଟର ଇଟା ସେଟା ସବୁ ଉଡ଼େଇ ଉଡ଼ା ବି ନେଇଛି। ତ ଏଇଟା ଦେଖୁନ୍, ଆମର୍ ଘରକେ ପୁରା କରା ପଳେଇ ଆସିଛି ଗୁଟେ ଗୁଟେ, ଆପଣମାନେ ଦେଖିପାରୁଥିବେ। ତ ଦିଶୁଛି କି ନି କହି ନା ପାରେ, ବାକି ଆପଣମାନେ ଟିକେ ଦେଖୁନ୍। ଏଇଟା ଗୁଡ଼ଗୁଡ଼ି କରି ଗୁଟେ ହେଲା ଇହାଦେ ଫେର୍। ଏଇଟା ମୁଇଁ ଖାଇ ବସିଥିଲି ଆଉ ନିପିଏ ଭିଡ଼ିଓ କରୁଛେ। ତ ଏଇଟା କରା ମାନେ ପଡୁଛେ, ଘର ଭିତରକେ ପଲେଇ ଆସୁଛେ। ଆଉ ଏଇଟା ଦେଖୁନ୍ କେନ୍ତା ବର୍ଷା ହଉଛି ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବଜିଛି ଇହାଦେ 2, ଖାନା ପିନା ସରିଗଲାନ। ଆଉ ଖାଇ ବସିଥିଲି ଆଉ ନାଇକେ ମୁଇଁ ତାର୍ ମାନେ ବର୍ଷା ଆରମ୍ଭ ହେଲା ଷ୍ଟାର୍ଟ। ତ ପାଖେ ପାଖେ ଯେତ୍କି ବି କିନି ପୁରା ଏତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ନିକେ ତାର୍ ମାନେ କରା ବି ବହୁତ ପଡ଼ଲା, ବର୍ଷା ବି ବହୁତ ହେଲା। ଭାତ ତ ମୁଇଁ ଖାଇ ବସିଥିଲି, ଦୁଇ ଗରସା ଖାଇଥିଲି ଆଉ ଦର୍ଶର ଆଞ୍ଚିଛେଁ, ଏତେ ବର୍ଷା ହେଲା ଯେ। ଆଉ ପାଖେ ବି ଯେତ୍କି ଆଡ଼ବେଷ୍ଟର ମାନେ ଅଛି ନେଇକେ, ସବୁ ଆଡ଼ବେଷ୍ଟର ମାନେ ପୁରା ଉଡ଼େଇ ନେଇଯାଇଛେ, ଯେନ୍ଟାକି ଟିକେ ମିକି କରି କରାହେଇଥିଲା। ତ ପାଖର୍ ଆଖର୍ କଥା ତ ଛାଡ଼, ବାକି ଆମର୍ ଘରର୍ କଥା, ଯେନ୍ଟାକି ବାବୁ ଘରଟା, ନୈତିକ ବାବୁ ଆମର୍, ତାକର୍ଟା ନେଇକେ ପୁରା ଆଡ଼ବେଷ୍ଟର ପୁରା ସିଘର ଛତ ସିଘରଟା ପୁରା। ଆଉ ଯେନ୍ଟାକି ଆପଣମାନେ ଦେଖିପାରବେ, ଟିକେ ଦେଖେଇ ନଉଛେଁ। ସେଟା ନିକେ ସେ ତ ଟିନ୍ ଚଦର ବାଗିରଟା ଠିଆ ହେଇଥିଲା, ସେଟା ଉଡ଼େଇ କରି କେନୁ ପଡ଼ିଛେ ଫାଲେ। ଆଉ ଗୋଟେ ଟିଭି ଘରଟା, ଯେନ୍ଟାକି ସୁଚ୍ କାନ୍ଥି ଉଠା ହେଇକରି ଟିଭି ରଖା ହେଇଥିଲା, ଧାନ ଚାଉଳ ରଖିଥିଲେ ସେ ଘରଟା। ତ ସେ ଘରଟା ପୁରା ସବୁ ଉଡ଼େଇ କରି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଦେଖେଇଦେମି ଆଉ ପିକ୍ ଟିକେ ବି ଦେମି, ଦେଖିବେ। ତାର୍ ମାନେ ଉଡ଼େଇ କରି ନେଇକେ ସବୁ ତଲେ ଭଲେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କେହି ବି ନାଇଁ ଥାଇ ତାର୍ ମାନେ ସେ ବଖରା ତୁ ଘର ଭିତରେ। ମା ଥିଲେ, ସେ ରନ୍ଧା ଘରେ ଥିଲେ, ଯେନୁ ରାନ୍ଧସନ୍। ରନ୍ଧା ଘର ଆଉ ସେ ଘରଟା ପୁରା ଲାଗିକରି ଅଛେ। ଆଉ ହେ ଗୁଟେ ଲେଭେଲରେ ଆଡ଼ବେଷ୍ଟର ବି ଠିଆ ହେଇଥିଲା। ତ ଭଲେ ଥିଲେ ହେଲା, ବାହାରି ଆସିଲେ, ଝିଅ ଡାକିଲେ ବୋଧେ କେଁସେ ବାହାରି ଆସିଲେ, ନାହେଲେ ଭଲେ କେହି ନାଇଁ ଥାଇ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, କେହି ବି ନାଇଁ ଥାଇ ଆଉ ହେତେ କିଛି ବିପଦ ନାହିଁ। ବାକି ଭାଙ୍ଗି ଯାଇଛେ, ପଡ଼ି ଯାଇଛେ, ସେଟା ଅଲଗା କଥା ଏ, ଭାଙ୍ଗି ଯାଇଛେ, କାଁ କର୍ମା, ପଡ଼ିଗଲା। ବାକି କେହି ନାଇଁ ଥିବାଟା ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ।
ଆଉ ହେଇଛି ହେଇ ଅବସ୍ଥା। ଆଉ ପାଏନ୍ ଇହାଦେ ବି ବର୍ଷୁଛେ, ଟିକେ ଟିକେ ବର୍ଷା ହଉଛେ ଆଉ ମେଘୁଆ ପାଗ କରିଛେ ଆଉ ଟିକେ ଖରା ଦେଖାଲା ବାଗିର୍ ବି କରୁଛେ। ତ ଠିକ୍ ଅଛେ, ଭିଡ଼ିଓ ଆପଣମାନେ ଟିକେ ଦେଖିନଉନ୍ କେନ୍ତା ଅବସ୍ଥା ହେଇଛେ ଘରର୍।
ତ ଇଟା ଦେଖୁନ୍, ବର୍ଷାର ପରର୍ ଦୃଶ୍ୟ ଏ। ତ ଇଟା ଆରି ଘରକେ ଯାଇଥିଲୁ, ଆଜବେଷ୍ଟର ପଡ଼ିଯାଇଛେ ବୋଇଲେ ବେଲେ ଯାଉଁ ତ ବେଲୁଁ। ଆଉ ଇଆଡ଼େ ଟିକେ ବେଲେ ଇଟା ବାଞ୍ଚିଛେ ଦେଖୁନ୍। ଆଉ ଇଟା ଇନ ରନ୍ଧା ରାନ୍ଧସନ୍, ତ ଇଟା ବାଞ୍ଚିଛେ ଟିକେ ବାଗିର୍। ଆଉ ଯେତେ ନିକେଁ ସେ ଟିଭି ଆଉ ଚାଉଲ୍ ଧାନ୍ ରଖିଥିଲେ, ସେ ଘରଟା ନିକେଁ ସବୁ ପୁରା ଗଦେଇ ହେଇକରି ପଡ଼ିଯାଇଛେ, ଯେନ୍ଟାକି କୁରକୁଟି କରି ଭାଙ୍ଗି ଯାଇଛେ, ଅଧା ଭିତରେ ଅଲଝିଛେ ବି। ତ ଇଟା ସବୁ ଥୁଆଥୁଇ କରୁଛନ୍ ବାପା ଆଉ ସେ ପିଲାମାନେ କରି ସମସ୍ତେ। ଯଦି ଭଲେ କିହେ ନାଇଁ ଥାଇ, ଯଦି କିଏ ଘରେ ଥିତା ବେଲେ ଇଟା ଦିହେ ଦୁହା ପଡ଼ିଥିତା। ଚାଉଲଟା ସେଟା ଥୁଆ ହେଇଛେ ଦେଖୁନ୍, ଜରି ଗୁଟେ ଉଢ଼େଇ ଦେଇଛନ୍, ସବୁ ଭିଜି ଦେଇଛେ। ହେନ୍ତା ତାର୍ ମାନେ ପଡ଼ିଥିବା ହେଲେ ଆଉ ଭିତରକେ କିଏ ଯିବେ? ତ ଆଉ ଗୁଟେ ଦେଖୁନ୍, ସେ ସିଘରଟା ପୁରା ନିକେ ଟିକେ ଟିନ୍ ଚଦର ବାଗିର୍ ଆଜବେଷ୍ଟର ନା ମିଲୁଛେ କେଁ ଭେଁ ଟିନ୍ରଟା, ତ କଲର୍ ବାଲା ଦି କଲର୍ ଯେନ୍ ଥିସି ସେଟା ଲଗା ହେଇଥିଲା ସିଘେ। ତ ସେଟା ବି ଉଡ଼େଇ ଯାଇଛେ। ମଝି ଦୁଇ ପିସ୍ ନାନ, ତରେ ତରେ ଗୁଟେ ଗୁଟେ ପିସ୍ ଅଛି, ଆଉ ମଝିଟା ଉଡ଼େଇ ଯାଇଛେ। ଆଉ ସେଟା ପାରାପିଟ୍ ଲଦା ହେଇଥିଲା ବି ଆଉ ଉଡ଼ି ଯାଇଛେ। ଆଉ ଏଇଟା ଧାନ ଢାପି ଯାଇଥିଲେ ତାର୍ କାକା ଗୁଟେ, ତ ଆସିଛନ୍ ଇହାଦେ ଦରି ଦୁରା ନେମା, ଅଧା ଭିଜି ଯାଇଛେ ବୋଇଲେ। ଚାଷୀମାନଙ୍କର୍ ଲାଗି ବହୁତ ଦୁଃଖର କଥା ଏ। ପୁରା ଏନ୍ତା କରା ମେଘ ପେନ୍ ପବନ ଧୁକା ଆସ୍ଲା ଯେ ନେଇକେଁ ସବୁ ଧାନ୍ ମାନେ ତାର୍ ମାନେ ଝଡ଼ି ଯାଇଛେ ଯାହା ଡାଲେ ଥିଲା। ତ ଇଟା ଚାଷୀମାନେ କେଁ ହେଲା ଯେ ମୁଣେ ହାତ୍ ଦେଇକରି ନାଇଁ ବସ୍ବେ? କେତେ ଦୁଃଖେ କଷ୍ଟେ କରିଛନ୍ ଚାଷ୍ଟେ ଆଉ ଏତେ ପରିଶ୍ରମ କରିଛନ୍, ଆଉ ପରିଶ୍ରମର ଫଲ୍ ଯଦି ମିଲି ନାଇଁ ପାର୍ଲା ବେଲେ କେତେ ଦୁଃଖର କଥା ଏ ତାଙ୍କର୍ ଲାଗି ବୋଲି। ଆଉ ଇଟା ଦେଖୁନ୍, ଯେନ୍ ସତ୍ସଙ୍ଗ କରସନ୍ ଚଉଭୁଜିନ ଜାମଡାଲ୍ ହେଇଥିଲା, ଇଟା ସବୁ ପଡ଼ି ଯାଇଥିଲା। ତ ଏଟା ଟେକାଟୁକି କରୁଛନ୍, ଜାମ ପତର୍ ବି ପଡ଼ିଛେ ସବୁଆଡ଼େ ଦେଖିପାରୁଥିବେ। ଆଉ ଇଟା ହଉଛେ ଉପର ବେଲା ଟାଇମ୍, ଯେନ୍ଟାକି 5:30 6 ବଜି ଯାଇଥିଲାନ। ବର୍ଷା ପାଗେ ଭୁଜା ଯୁଡ଼ି ଖାଇଲେ ଭଲ୍ ଲାଗ୍ସି। ତ ଭୁଜା ଆଉ ପକଡ଼ି ହେପି ନିପି ଘିନିକରି ଆନିଥିଲେ। ମୁଇଁ ତ ତେଲିଆଟା ନାଇଁ ଖାଏ ବେଲେ ଯୁଡ଼େ ବାଗିର୍ ଦିଅ କୁରକୁଟିଟା, ଭୁଜା ତ ସାନିକରି ଖାଏମି ବୋଲି ବେଲେ ଆଜ୍ଞା ବି ଆସିଲେ, ଆନ ତ ମୁଠେ ଚାବି ଦେଖମା ବୋଇଲେ, ସେ ବି ଚାବିଲେ ମୁଠେ। ଆଉ ହେପି ନିପି ଖାଇସାରିଲେ। ଖାଇସାରିଲା ପରେ ଏଇଟା ମୋର୍ ଲାଗି ଯାହା ଛାଡ଼ି ଯାଇଥିଲେ, ଏଇଟା ଆମେ ଖାଇଦେସି ଯୁଡ଼େ, କେତେ ଫିକ୍ମା ବୋଇଲି ଆଉ ଖାଇ ଦଉଛେଁ। ଆଉ ବେଲା ଠାନୁ ବର୍ଷା ହେଲା। ବର୍ଷା ହେଲା ବେଲେ କପଡ଼ା ସବୁ ଉଲି କରି ଆଣଲି, ଆଉ ତୁ ଚଉଥି ଚୁତା ନା ପାରି ବେଲେ ଖଟେ ସବୁ ପକେଇ ନେଇଛେଁ।
ବର୍ଷା ପାଗେ ଦେଶୀ କୁକୁଡ଼ାର ଝୋଲ୍, ଏଟା ଦେଶୀ ମାଂସ, ଇଆଡ଼େ ହଉଛି ପାତଲଘଣ୍ଟା ଚୁଟଚୁଟା ଟିକେ, ଆଉ ଇଆଡ଼େ ଏଟା ଉଲଚି ନେମି ଟିକେ ଇହାଦେ।
ଆଉ ଏଇଟା ହଉଛେ ସନ୍ଧ୍ୟା 7:30 ବେଲର୍ ଭିଡ଼ିଓ ଏ, 7:30 ବଜେ। ଏଇଟା ଦେଶୀ କୁକୁଡ଼ା ପଟେ ଆନଲେ, ତାର୍ ମାନେ ବର୍ଷା ହଉଛେ ବୋଇଲେ, ଆଉ ଏଇଟା ବାପା ଆନଲେ। ତ ସେଟାକେ ଏଇଟାକେ ସବୁ ଇଏ କରୁନ୍ କରୁନ୍ ନିକେ 7:30 ବଜିଗଲା। 7:30 ବଜେ ଇଟା ମୁଇଁ ରାନ୍ଧୁଛେଁ ଫେର୍। ଆଉ ଦାଏଲ୍ ଆଉ ପାତଲଘଣ୍ଟା ଖଟା ଟିକେ ରାନ୍ଧିଥିଲି, ଆଉ ସକାଲର୍ ତୁନ୍ ବି ଥିଲା, ଯେନ୍ଟାକି ମୁଇଁ ସୋୟାବଡ଼ି ଆଉ ଆଲୁ ରାନ୍ଧିଥିଲି ନିକେ, ସେଟା ବି ଥିଲା ସକାଲର୍ଟା। ତ କମ୍ କମ୍ ଖାଇଥିଲେ, ବେଶୀ ଲେଖା ନାଇଁ ଖାଇ, ସେଥିର୍ ଲାଗି ଥିଲା ବେଲେ ମୁଇଁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଇଟା ଇହାଦେ ଦେଶୀ କୁକୁଡ଼ା ପଟେ ପେନ୍ ବର୍ଷା ହଉଛି ଆନ୍ମା ବୋଇଲି ଆନିଛନ୍ ବେଲେ ଇଟାକେ ମୁଇଁ ଭାଜୁଛେଁ, ଯେନ୍ଟାକି ମସଲା ମସଲି ସବୁ ଲଗେଇଦେଲିନ। ଆପଣମାନଙ୍କୁ ମୁଇଁ କେନ୍ତା କରି ରାନ୍ଧିଛେଁ ତ ଆଉ ଆଗର୍ ଭିଡ଼ିଓ ମାନେ ମୁଇଁ ସେୟାର କରିଛେଁ, ଆପଣମାନେ ଦେଖିନେବେ। ତ ହେନ୍ତା କରି ହିଁ ରାନ୍ଧିଛେଁ। ଆଉ ଅଧା ଏଥିରେ ଭଜା ଉଲଚିମି ଆଉ ଅଧା ଝୋଲ୍ କର୍ମି। ତ ଝୋଲ୍ କର୍ବାର୍ ଲାଗି ପେନ୍ ଗରମ କରିଦେଇଛେଁ। ଆପଣମାନଙ୍କୁ ସବୁଦିନ କହେସିଁ ପେନ୍ ଗରମଟା ହିଁ ଦେସିଁ ବୋଲିକରି, ଆଉ ଆପଣମାନେ ବି ଦେବେ, ଭଲ୍ ଲାଗ୍ସି। ଆଉ ଏଇଟା ଅଧା ଉଲଚି ଦଉଛେଁ। ଆଉ ମୁଇଁ ଇନ ଆଉ ଗୁଟେ କଥା କହେବାର୍କେ ଚାହୁଁଥିଲି ଆଗରୁ, କିନ୍ତୁ ପାସରି ପକେଇଥିଲି, ଇହାଦେ କହୁଛେଁ, ଯେନ୍ଟାକି ନେଇକି ଆମେ ଭିଡ଼ିଓ ଅପଲୋଡ଼ କରି ସାରୁନ୍ ସାର୍ ତାର୍ ମାନେ ମୋର୍ ଡିସଲାଇକ୍ଟେ ପଲେଇ ଆସୁଛେ, ଆସୁଥିବା ପ୍ରାୟ ଲୋକଟା ଆସୁଥିବା, କିନ୍ତୁ ହେନ୍ତା କଲେ ନେଇକି ଭଲ୍ ନାଇଁ ଲାଗେ। ହଁ, ଆପଣମାନେ ତାର୍ ମାନେ ଯେନ୍ଟା ଗଲତ୍ ହଉଛେ କମେଣ୍ଟ ବକ୍ସରେ ଯାଇକରି ଜଣେଇ ପାରନ୍ କି ତୁମର୍ ଇଟା ଗଲତ୍ ହଉଛେ କହିକରି। ତ କିଛି ବସ୍ କିଛି କୁହାକୁହି କିଛି ନାଇଁ। ଆଉ ସେ ଡିସଲାଇକ୍ ଯେନ୍ଟାକି ଭ୍ୟୁ ବି ନାଇଁ ଦିଶବାର୍ ଆଗରୁ ଡିସଲାଇକ୍ ଦିଶୁଛେ। ତ ପ୍ଲିଜ୍ ହେନ୍ତା ନାଇଁ କରବେ। ଯଦି କିଛି ଭୁଲ୍ ହେଇଯାଉଛେ, ତ କିଛି ତ୍ରୁଟି ରହିଯାଉଛେ ବେଲେ ସେ ଜାଗାରେ ଆପଣମାନେ କମେଣ୍ଟ ବକ୍ସରେ ଜଣେଇଦେବେ, ତ ଆମକୁ ମାନଙ୍କୁ ପୁରା ଖୁସ୍ ଲାଗିଯିବା ଯେ ନାଇଁ, ମୁଇଁ ଭୁଲ୍ କରିଛେଁ, ମାନେ ସେ ସେଥିର୍ ଲାଗି ଆମକୁ କମେଣ୍ଟ ବକ୍ସରେ ଜଣେଇଛନ୍ ଆଉ ସେଟା ସୁଧାରବାର୍କେ ଚେଷ୍ଟା କର୍ମୁ। ହଉ, ସେଟା ଛାଡ଼, ବାକି ଭିଡ଼ିଓକେ ମୁଇଁ ଆଜି ଇନ ଏଣ୍ଡ କର୍ମି। ଯଦି ଭିଡ଼ିଓ ମୋର୍ ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ନେବେ, ଯେନ୍ଥିର୍ ଲାଗି କି ଆପଣମାନଙ୍କର ନିକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରବା ଆଉ ଆପଣମାନେ ଦେଖିପାରବେ। ତ ଏଇଟା ଦେଖୁନ୍, ଫୁଟବା ନାଇଁ ଫୁଟବାର୍ ତାହେଲେ ଇଟା ଭଜାଟା ଉଲଚି ଦେଇଛେଁ। ଆଉ ସେଟା ଫୁଟିଗଲେ ଟିକେ ନିକେ 2 ମିନିଟ୍ ବାଗିର୍ ଫୁଟିଗଲେ ଉଲଚି ଦେମି। ଆଉ ସିଆଡ଼େ ବରି ପାତଲଘଣ୍ଟା ବି ହେଇଗଲାନେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି, ବାଏ। ନେକ୍ସଟ ଦେଖାମା ଆଉ ଗୁଟେ ବ୍ଲଗ୍ରେ। ଆଉ ବାଏ ବାଏ।